ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 10,000 ଉପରେ କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ବାହାରିଲେ 10,521 ପଜିଟିଭ୍। ତେବେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 10,521 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,00,161ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5945 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 4576 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 388 ଜଣ, ବାଲେଶ୍ୱରରୁ 97, ବରଗଡ଼ରୁ 543, ଭଦ୍ରକରୁ 158, ବଲାଙ୍ଗୀରରୁ 314, ବୌଦ୍ଧରୁ 250, କଟକରୁ 963, ଦେଓଗଡ଼ରୁ 88, ଢେଙ୍କାନାଳରୁ ମଧ୍ୟ 88 ଜଣ, ଗଜପତିରୁ 113, ଗଞ୍ଜାମରୁ 196, ଜଗତସିଂହପୁରରୁ 217, ଯାଜପୁରରୁ 373, ଝାରସୁଗୁଡ଼ାରୁ 314, କଳାହାଣ୍ଡିରୁ 571, କନ୍ଧମାଳରୁ 72, କେନ୍ଦ୍ରାପଡ଼ାରୁ 121, କେଉଁଝରରୁ 194, ଖୋର୍ଦ୍ଧାରୁ ସର୍ବାଧିକ 1477, କୋରାପୁଟରୁ 182, ମାଲକାନଗିରିରୁ 83, ମୟୂରଭଞ୍ଜରୁ 288, ନବରଙ୍ଗପୁରରୁ 404, ନୟାଗଡ଼ରୁ 224, ନୂଆପଡ଼ାରୁ 304, ସେଭଳି ପୁରୀରୁ 319, ରାୟଗଡ଼ାରୁ 140, ସମ୍ବଲପୁରରୁ 460, ସୋନପୁରରୁ 112, ସୁନ୍ଦରଗଡ଼ରୁ 1186 ଜଣ ଏବଂ ଷ୍ଟେଟ୍ ପୁଲରୁ 282 ଜଣ ରହିଛନ୍ତି। ଏଥିମଧ୍ୟରୁ ଆକ୍ଟିଭ କେସ୍ 81,585ଟି ରହିଥିବା ବେଳେ 4,16,403 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସାମ୍ପୁଲ ଟେଷ୍ଟ କଥା ଯଦି କହିବା, ତେବେ 1,36,07,418 ସାମ୍ପୁଲ ଟେଷ୍ଟ ହୋଇଛି ରାଜ୍ୟରେ। ସେପଟେ କରୋନାରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 10,521 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 17 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 2121କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ନୟାଗଡ଼, ସମ୍ବଲପୁର, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।